ଫ୍ରେଣ୍ଡ, ମୁଁ ରୋଜିସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଆମେ ଭୁବନେଶ୍ୱରର ସାଇନ୍ସ ପାର୍କକୁ ବୁଲିବାକୁ ଆସିଛେ। ତ ଆପଣମାନେ ଯଦି ଆସିଛନ୍ତି, ମୋତେ କମେଣ୍ଟ କରିକି କହିବେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ସାଇନ୍ସ ପାର୍କର ମଜା ନେବା, ଆପଣଙ୍କ ସହିତ ମୁଁ ସେୟାର କରୁଛି।
ଏବେ ଆମେ ପହଞ୍ଚି ଯାଇଛେ ପାର୍କରେ। 5 ବର୍ଷ ଉର୍ଦ୍ଧ୍ୱ ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ପ୍ରବେଶ ଶୁଳ୍କ 25 ଟଙ୍କା ମାତ୍ର। ଆପଣ 25 ଟଙ୍କା ଟିକେଟ୍ ଦେଇକି ଭିତରକୁ ଯାଇପାରିବେ। ଏବେ ଆମେ ପହଞ୍ଚିଗଲେ, ଭିତରକୁ ଯାଉଛେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଲାଗିଛି ଚାରିପଟ ଯାକ, ଏତେ ସୁନ୍ଦର ଲାଗୁଛି, ଫୁଲରେ ପରିପୂର୍ଣ୍ଣ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ନାନା ରଙ୍ଗର ଫୁଲ ଲାଗିଛି, ସବୁ କଲର୍ର ଫୁଲ, କଲରଫୁଲ୍ ଲାଗୁଛି ପୁରା। ତ ଏଠି ବହୁତ ଲୋକ ନାହାନ୍ତି, କାରଣ ମୁଁ ଦ୍ୱିପହରେ ଆସିଥିଲି, ସେଥିପାଇଁ ଲୋକ ନାହାନ୍ତି। 4ଟା ହେଇଗଲେ ବହୁତ ଲୋକ ଆସନ୍ତି। ତ ଆପଣମାନେ ସକାଳେ ଆସିଲେ ବି ବହୁତ ଲୋକ ରୁହନ୍ତି। ଚାଲନ୍ତୁ ଏବେ ଆମେ ତଳକୁ ଯିବା। ଏ ଫୁଲ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି, ଦେଖିଲେ ତ ପୁରା ମନମୁଗ୍ଧ ହେଇଯାଉଛି। ଏବେ ଚାଲନ୍ତୁ ତଳକୁ ଯିବା ଆମେ। ମୁଁ ସାରା ଚାରିପଟ ଯାକ ଆପଣମାନଙ୍କୁ ଦେଖେଇକି ବୁଲେଇବି, ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ ଏବେ ଫ୍ରେଣ୍ଡ, ଆମେ ତଳକୁ ଯିବା। ତଳେ କ'ଣ ସବୁ ଫୁଲ ଲାଗିଛି ଦେଖିବା। ଆଉ ଗୋଟେ ଆମର ୱାଟର ଅଛି, ସେଇଟାକୁ ବି ଦେଖିବା। ଦେଖନ୍ତୁ ଏଠି କେମିତି ବହୁତ କଲର୍ର ଫୁଲ ହେଇଛି, ବ୍ଲୁ କଲର୍ର, ରେଡ଼୍, ପିଙ୍କ କଲର୍ର, ରେଡ଼୍ କଲର୍ର, ଏମିତି ବହୁତ ସାରା ଫୁଲ ବି ହେଇଛି ଏଠି, ଆପଣ ଦେଖିପାରୁଥିବେ। ଏଠି ଗୋଟେ ସୁଇମିଂ ଟାଇପ୍ର ଅଛି, ତ ଏଠି ପାଣି ଅଛି, ଦେଖିପାରୁଥିବେ ଆପଣ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟ ଯାକ ବୁଲଉଛି। ଏତେ ସୁନ୍ଦର ଲାଗୁଛି ପ୍ଲେସ୍ଟି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ତ ଦେଖିଲେ କେମିତି ଲାଗୁଛି। ଏବେ ଚାଲନ୍ତୁ ଆଗକୁ ଆହୁରି ଦେଖେଇବି। ଏବେ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଆପଣ ଯଦି ପାଣି ଦେଖୁଥିଲେ, ଦେଖନ୍ତୁ ଏପଟେ ପାଣି ଅଛି, ଏ ପୁରା ସୁଇମିଂ ପରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିପାରୁଥିବେ ଭଲରେ, କ୍ଲିଅରରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଦେଖିବା, ପୁରା ପାର୍କଟି ଆପଣମାନଙ୍କୁ ବୁଲେଇବି। ବହୁତ ସୁନ୍ଦର ଲାଗୁଛି ପାର୍କଟି। ଦୁଇପଟେ ଗଛ, ଏମିତି ମଝିରେ ରୋଡ଼, ଦୁଇପଟ ଯାକ କେତେ ଫୁଲ ଗଛ ଦେଖିଲେ ଆପଣ, କେତେ ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ସୁନ୍ଦର ଲାଗୁଛି ପାର୍କଟି।
ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ସାଇନ୍ସ ପାର୍କ।
ଆସିଥିଲେ ତ ଜାଣିଥିବେ।
ଦେଖନ୍ତୁ, ଚାରିପଟ ଯାକ ଏମିତି ପାର୍କ ଅଛି, ଗଛ ଅଛି, ତ ଦେଖିପାରୁଥିବେ।
ତ ଏବେ ଆହୁରି ସୁନ୍ଦର ଲାଗୁଛି ପାର୍କଟି। ଗଛପତ୍ର ପୁରା ବହୁତ ସୁନ୍ଦର ଲାଗିଛି।
ଆପଣମାନଙ୍କୁ ମୁଁ ଚାରିପଟ ଯାକ ବୁଲେଇ ଦେଖେଇ ଦଉଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ।
ତ ଆପଣମାନେ ଚାଲନ୍ତୁ ଏବେ ଆପଣମାନେ ଆସିବେ ଯଦି ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଏବେ ଚାଲନ୍ତୁ ଆମେ ପୁରା ପାର୍କଟି ବୁଲେଇକି ଆପଣମାନଙ୍କୁ ଦେଖେଇବି, କ'ଣ ସବୁ ଜିନିଷ ଅଛି ଏଠି ମୁଁ ଦେଖେଇବି। ଯେହେତୁ ଆପଣ ନାଁ ଶୁଣିଥିବେ ସାଇନ୍ସ ପାର୍କ, ସାଇନ୍ସ ପାର୍କରେ ବହୁତ ଜିନିଷ ସାରା ଜିନିଷ ଶିଖିବାର ଅଛି, ତ ଆପଣମାନଙ୍କ ଛୁଆମାନେ ଶିଖିପାରିବେ, ଜାଣିପାରିବେ। ତ ଚାଲନ୍ତୁ ଏବେ ଆମେ ଦେଖିବା ସାଇନ୍ସ ପାର୍କରେ କ'ଣ ସବୁ ଅଛି। ଏ ସିଡ଼ିଟା ପୁରା ହେଇଛି ଉପରକୁ ଯିବା ପାଇଁ। ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖେଇବି। ହଁ, ତ ଏବେ ମୁଁ ତଳେ ଅଛି। ଏଇ ପାର୍କରେ ଏଇ ଜାଗାଟା ମୋତେ ବେଶୀ ଭଲ ଲାଗିଲା, କାହିଁକି ନା ଦୁଇପଟେ ପୁରା ଗଛ ଅଛି, ତ ଚାଲିକି ଯିବା ପାଇଁ ଏଇ ଜାଗାଟି ବଢ଼ିଆ ଲାଗିଲା। ଏବେ ମୁଁ ଦୋଳିରେ ବସିଛି। ଦୋଳିରେ ବସିବାକୁ ବହୁତ ମଜା ଲାଗୁଛି, ମଜା ଆସିଯାଉଛି ପୁରା।
ଆପଣମାନେ ତ ସାଇନ୍ସ ପାର୍କ ଆସିଥିବେ, ଯିଏ ବି ଆସିନାହାନ୍ତି ମୋତେ କମେଣ୍ଟ କରିକି କହିବେ ଆପଣମାନେ କେମିତି ଆସିବେ ସାଇନ୍ସ ପାର୍କ, ମୁଁ ଆପଣମାନଙ୍କୁ କହିଦେବି ମୋର ଭିଡ଼ିଓରେ। ଫ୍ରେଣ୍ଡ, ଆପଣ ଇଜିଲି ଆସିପାରିବେ। ଦେଖନ୍ତୁ କେତେ ସୁନ୍ଦର ପାର୍କଟି ହେଇଛି, ଚାରିପଟ ଯାକ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଠି ଆମର ଦେଖନ୍ତୁ, ଏଇଠି ଆମର ଦ୍ରୁତ ବେଗର ଘୁର, ଏଇଟା ଗୋଟେ ଅଛି ଦ୍ରୁତ ବେଗର ଘୁର, ଦେଖନ୍ତୁ। ତ ଏଇଟା ଆମର ଦ୍ରୁତ ବେଗର ଘୁର। ତ ଏଇଥିରେ ଆମେ ବସିବା, ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ଆମର ଦ୍ରୁତ ଗତି ଘୁର। ତ ଦେଖନ୍ତୁ ଦ୍ରୁତ ଗତି ଘୁର, ଆପଣ ଯେବେ ବି ଆସିବେ ଏଇଠି ବସିବେ, ବଢ଼ିଆ ଲାଗୁଛି, ପୁରା ମଜା ନେବେ। ଏବେ ଚାଲନ୍ତୁ ଆମେ ଅଲଗା ସବୁ ଜିନିଷ ଦେଖିବା। ଏବେ ଆମେ ଦ୍ରୁତ ଗତି ଘୁରରେ ବସି ପଡ଼ିଲେ, ଏବେ ଓହ୍ଲେଇ ପଡ଼ିବା। ତ ଚାଲନ୍ତୁ ଅଲଗା ଦେଖିବା ଏଇଟା କ'ଣ ସବୁ ଅଛି, ଆସନ୍ତୁ ଯିବା ଦେଖିବା। ଏଇଟା ଆମର ଗୋଟେ କ'ଣ ଚକ ଟାଇପ୍ର ଅଛି, ୟା ଭିତରେ ବସିକି ଘୁରିବ ନା କ'ଣ? ୟା ଭିତରକୁ ଯିବା। ବାବାରେ, ଏମିତି ଘୁରିବ ଏଇଟା, ଏମିତି ଘୁରିବ, କେମିତି ଘୁରିବ ଦେଖନ୍ତୁ। ଏଇଟା ବି ବଢ଼ିଆ ଲାଗୁଛି। ଚକରେ ତିଆରି ହେଇଛି, ଚକରେ ଟାର ଟାର ପୁରା ବଢ଼ିଆ ଲାଗିଲା। ତ ଓହ୍ଲେଇ ପଡ଼ିବା ଏବେ। ଚାଲନ୍ତୁ, ଆଉ କ'ଣ ନେକ୍ସଟ ଅଛି ଦେଖିବା। ଏଇଟା କ'ଣ ଅଛି ଦେଖିବା ଚାଲନ୍ତୁ। ଏଇଟା ହେଉଛି ଆମର କ୍ରିୟା ଏବଂ ପ୍ରତିକ୍ରିୟା। ଏଇଟା ହେଉଛି ଆମର କ୍ରିୟା ଏବଂ ପ୍ରତିକ୍ରିୟା। ଟୁଲ ଉପରେ ବସନ୍ତୁ ଏବଂ କେନ୍ଦ୍ରୀୟ ଦଣ୍ଡକୁ ମୋଡ଼ି ଛତାକୁ ଧୀରେ ଧୀରେ ଘୁରାନ୍ତୁ। ଆପଣଙ୍କ ନିଜ ଆସ୍ଥାନ ଓଲଟା ଦିଗରେ ଘୁରୁଥିବାର ଲକ୍ଷ୍ୟ କରିବେ। ନ୍ୟୁଟନଙ୍କ ତୃତୀୟ ନିୟମ ଅନୁସାରେ ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଆପଣ ଛତାକୁ ମୋଡ଼ିବା ଦ୍ୱାରା ସମାନ ଏବଂ ବିପରୀତ ପ୍ରତିକ୍ରିୟା ବଳ ନିଜର ଅବସ୍ଥାନକୁ ଓଲଟା ଦିଗରେ ଘୁରାଇଥାଏ। ତ ଚାଲନ୍ତୁ ଦେଖିବା, କରିବା। ବଢ଼ିଆ ଘୁରୁଛି।
ଘୁରିବା ପାଇଁ ପୁରା ମଜା ଆସିଯାଉଛି, ବଢ଼ିଆ ବି ଲାଗୁଛି।
ଏଠାରେ ଆମେ ଘୁରିଗଲେ। ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି କେତେ ଗଛ ଅଛି। ଆପଣମାନଙ୍କୁ ତ ଏଇ ସବୁର ଦେଖେଇଲି, ଆପଣମାନଙ୍କୁ କେମିତି ଘୁର, ଦ୍ରୁତଗତି ଘୁର, ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦୋଳି ଅଛି ଆପଣଙ୍କର। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଛୋଟ ପିଲାଙ୍କ ଦୋଳି, ବଡ଼ ପିଲାଙ୍କ ଦୋଳି, ସବୁ ଦୋଳି ଅଛି। ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, ଦୋଳି ଏକ ପେଣ୍ଡୁଲମ୍। ଗୋଟିଏ ଦୋଳି ଦେଖନ୍ତୁ, ଏଇଟା ପଢ଼ିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଦୋଳିରେ ବସନ୍ତୁ ଏବଂ ଅନ୍ୟ ଦୋଳିଟିକୁ ବସିବା ପାଇଁ ଦୁଇ ଜଣ ବନ୍ଧୁଙ୍କୁ କୁହନ୍ତୁ। ସମସ୍ତେ ଏକ ସମୟରେ ଦୋଳିରେ ଝୁଲନ୍ତୁ। ଦୋଳିର ଲମ୍ବ ଅଧିକ ହେଲେ ଏହାର ଦୋଳନ ଗତି ହ୍ରାସ ପାଉଥିବାର ଲକ୍ଷ୍ୟ କରିବେ। ଆପଣ କଦାପି ଅଧିକ ଲମ୍ବ ବିଶିଷ୍ଟ ଦୋଳିରେ ବସି ଶୀଘ୍ର ଶୀଘ୍ର ଝୁଲି ପାରିବେ ନାହିଁ। ଶୀଘ୍ର ଝୁଲିବା ପାଇଁ ହେଲେ ସବୁଠାରୁ ସାନ ଦୋଳିକୁ ବାଛନ୍ତୁ। ଦୋଳି ଏକ ପେଣ୍ଡୁଲମ୍ ସଙ୍ଗେ ତୁଳନୀୟ। ପେଣ୍ଡୁଲମ୍ର ଦୈର୍ଘ୍ୟ ଅଧିକ ହେଲେ ଏହାର ଦୋଳନ ହ୍ରାସ ପାଏ ଏବଂ ଏହି ଦୈର୍ଘ୍ୟ କମ୍ ହେଲେ ଦୋଳନ ବୃଦ୍ଧି ପାଏ। ତ ଆପଣମାନେ ତ ଏଇଟା ପଢ଼ିଲେ। ଆପଣ ଯେବେ ବି ସାଇନ୍ସ ପାର୍କ ଆସିବେ, ଏଇ ଦୋଳିରେ ନିଶ୍ଚୟ ବସିବେ, ଆପଣମାନଙ୍କର ବନ୍ଧୁମାନଙ୍କୁ ବି ବସେଇବେ। ତ ଚାଲନ୍ତୁ ନେକ୍ସଟ ଦେଖିବା ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡ, ତ ଆପଣମାନଙ୍କୁ ରୋଡ଼ ଥିଲେ ଦେଖିପାରିବେ। ଆପଣ ଛୁଆମାନେ ଯଦି ଅଛନ୍ତି, ଛୁଆମାନଙ୍କୁ ବି ସାଙ୍ଗରେ ନେଇକି ଆସିପାରିବେ। ଢେଙ୍କି କଳ ଗୋଟିଏ ଭାରଦଣ୍ଡ। ଦେଖିପାରୁଥିବେ ଫ୍ରେଣ୍ଡ, କ'ଣ ଲେଖା ହେଇଛି, ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏଇଟା ଢେଙ୍କି କଳ, ଆପଣ ଜାଣିଥିବେ, ଏପଟେ ଜଣେ ବସିବ, ସେପଟେ ଜଣେ ବସିବ। ତ ଏଇଟା ଆରାମସେ କରିପାରିବେ। ଛୋଟ ଛୁଆମାନଙ୍କ ପାଇଁ ବହୁତ କିଛି ଜିନିଷ ଏଇଠି ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ମୁଁ ଯେତେବେଳେ ଆସେ ମୋତେ ଏ ପାର୍କ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିକି କହିବେ। ଦୌଡ଼ ଜିତନ୍ତୁ, ଏଇଟା ଦୌଡ଼ ଜିତନ୍ତୁ, ଏଇଟା ଗୋଟେ ଅଛି ଦେଖନ୍ତୁ। ତ କେତେ ବହୁତ ସୁନ୍ଦର ଲାଗୁଛି ପାର୍କଟି। ତ ଆପଣମାନଙ୍କୁ ମୁଁ ଆହୁରି କିଛି ବହୁତ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଆପଣମାନେ ଭୁବନେଶ୍ୱର ଆସିବା ସମୟରେ ଏଇ ପାର୍କକୁ ଆସିବାକୁ ଜମା ବି ଭୁଲିବେନି, କେବେ ବି ଭୁଲିବେନି। ଆସିବେ, ଆପଣମାନଙ୍କର ଛୋଟ ଛୁଆମାନେ ଆସିକି ବହୁତ ଏନ୍ଜୟ କରିବେ। ଏଠି ବହୁତ ଜିନିଷ ଶିଖିବାକୁ ଏଠି ଅଛି, ଖେଳିବା ପାଇଁ ତ ବହୁତ ଅଛି। ପ୍ରତିଧ୍ୱନି ନଳୀ ଏଇଟା ହେଉଛି ପ୍ରତିଧ୍ୱନି ନଳୀ। ଦେଖନ୍ତୁ ପ୍ରତିଧ୍ୱନି ନଳୀ। ଦେଖିବା ଭିତର, ସତରେ ବହୁତ ଆବାଜ ହେଉଛି। ଆପଣମାନେ ବି ଶୁଣିପାରୁଥିବେ କେତେ ଜୋରେ ଆବାଜ ହେଉଛି। ଦେଖୁଛନ୍ତି ନା ଫ୍ରେଣ୍ଡ, କେତେ ଜୋରେ ଆବାଜ ହେଉଛି? ବାସ୍, ଆପଣଙ୍କୁ ପ୍ରତିଧ୍ୱନି ଏମିତି ହିଁ ଶୁଣାଯିବ। ତ ଏବେ ଚାଲନ୍ତୁ, ପ୍ରତିଧ୍ୱନି ନଳୀ ଆମେ ଦେଖିଲେ। ଏବେ ଚାଲନ୍ତୁ ସ୍ଥିତିଜ କୂପ ଧାରଣା। ଏଇଟା ଆମର ସ୍ଥିତିଜ। ତ ଫ୍ରେଣ୍ଡ, ଚାଲନ୍ତୁ ଆହୁରି ଆଗକୁ ଦେଖିବା। ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଭିଡ଼ିଓ ସବୁକିଛି ଆପଣ ଦେଖିପାରିବେ। ଯଦି ଅଧାରୁ କାଟିଦେବେ, ଆପଣମାନେ କିଛି ବି ଦେଖିପାରିବେନି। ଅଧାରୁ ଯଦି ଆପଣ ଅଧା ଦେଖିକି ରହିଯିବେ, ତ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିପାରିବେ ନାହିଁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଠି ଛୋଟ ଛୁଆମାନଙ୍କର ଦୋଳି, ଛୋଟ ଛୁଆମାନଙ୍କର ଖସଡ଼ା ଏଇଠି ଅଛି। ସେମାନେ ଆସିଲେ ବି ବହୁତ ଏନ୍ଜୟ କରିପାରିବେ। ତ ଆପଣମାନେ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ପାର୍କଟି। ଆପଣ ଥରେ ଆସି ନିଶ୍ଚିତ ବୁଲିକି ଯାଆନ୍ତୁ। ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଲିଥୋଫୋନ୍। ଲିଥୋଫୋନ୍ ଦେଖନ୍ତୁ, ପଢ଼ନ୍ତୁ ଏଥିରୁ। ଦେଖନ୍ତୁ, ଏଇଟା ଲିଥୋଫୋନ୍। ଆପଣମାନଙ୍କୁ ପାର୍କଟି ମୁଁ ସମ୍ପୂର୍ଣ୍ଣ ବୁଲେଇକି ଦେଖାଉଛି। ପାଣି ବାହାରୁଛି ଦେଖନ୍ତୁ କେମିତି। ତ ଏଇଟା କ'ଣ, ଚାଲନ୍ତୁ ଦେଖିବା। ଏଇଟା ଆମର ସୂର୍ଯ୍ୟ ଘଡ଼ି। ଦେଖନ୍ତୁ, ଏଇଟା ସୂର୍ଯ୍ୟ ଘଡ଼ି। ଦେଖନ୍ତୁ, ମୁଁ ସୂର୍ଯ୍ୟ ଘଡ଼ିଟିକୁ ଆପଣମାନଙ୍କୁ ଦେଖାଉଛି। ଏଇଟା ସୂର୍ଯ୍ୟ ଘଡ଼ି। ଚାରିପଟ ଯାକ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ତ ଆଗକୁ ଚାଲନ୍ତୁ ଦେଖିବା। ଏତେ ଫୁଲ ଗଛ ଲାଗିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡ, ସାଇନ୍ସ ପାର୍କକୁ ଆପଣମାନେ ଦେଖିଲେ, କେମିତି ଲାଗୁଛି ମୋତେ କହିବେ। ଆହୁରି ବହୁତ କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦୂରତ୍ୱର ଧାରଣା ଏଇଟା। ଏଇଟା ଆମର ହେଉଛି ଉପବୃତ୍ତାକାର କଥା କୁହା ନଳୀ। ତ ପାଖକୁ ଯିବା, ଦେଖିବା। ହ୍ୟାଲୋ, ଉପବୃତ୍ତାକାର। ଦେଖନ୍ତୁ ଏ ମାଛଟିକୁ, ଆଖି କେତେ ସୁନ୍ଦର, ଉପବୃତ୍ତାକାର।
ଫ୍ରେଣ୍ଡ, ଏବେ ଆପଣ ପାର୍ଟ 2କୁ ଅପେକ୍ଷା କରନ୍ତୁ। ପାର୍ଟ 2ରେ ଆଉ ସବୁ ଯାହା ଜିନିଷ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଉପର ଫ୍ଲୋର୍ଟା ପୁରା।